ଆମେ ଗୋଟେ ଦୀର୍ଘ ଏକ ମାସ ହେଲା ଆମେ ବହୁତ ହଇରାଣ ହେଉଛୁ। ବାରମ୍ବାର ବାର ଦାଣ୍ଡକୁ ଗଲୁଣି, କେହି ମଧ୍ୟ ଆମ ସମସ୍ୟା ଶୁଣୁନାହାନ୍ତି। ଆଉ ଗୋଟେ ଅତି ଦୁଃଖର କଥା, ଏଇ ପାଖରେ ସମସ୍ତେ ଅଛନ୍ତି ଜନପ୍ରତିନିଧିଗଣ, ମାତ୍ର କେହି ମଧ୍ୟ ଜଣେ ଆସିକି ଆମର ଅସୁବିଧାରେ ଠିଆ ହେଉନାହାନ୍ତି। କେହି ଯେଉଁ ମଝିରେ ଆମେ ଗୋଟେ କରିଥିଲୁ ସପ୍ତାହ ତଳେ, ରାସ୍ତା ରୋକ ହେଇକିରି ନିଆଁ ଜଳା ହେଇଥିଲା, ସବୁ ହେଇଥିଲା, ମାତ୍ର କେହି ଆସିକି ପଚାରିଲେନି କି ପ୍ରତିଶ୍ରୁତିଟିଏ ମଧ୍ୟ ଦେଲେନି ଯେ ହଁ, ଆଗକୁ ସମସ୍ୟାର ସମାଧାନ ହେବ। ତେଣୁ ବାଧ୍ୟ ହୋଇକି ଆମେ ଆସିଲୁ ଆଜ୍ଞା। ଅତୟ ମାନେ ଅତି ଅସହ୍ୟ ହେଇ ପଡ଼ିଲାଣି। ରାତି 11ରୁ ସକାଳ 6-7 ହେଉଛି କରେଣ୍ଟ ଆସିଲା ବେଳେ। ତ ଭାବନ୍ତୁ ଆମର ମାନସିକ ସ୍ଥିତି କ'ଣ ଥିବ। ଆମ ପରିବାରରେ ଛୋଟ ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ତ ବହୁତ ହଇରାଣର ସମ୍ମୁଖୀନ ହେଲୁଣି। ଆଉ ଆମେ ଖାଲି ଏତିକି ନିବେଦନ କରୁଛୁ, ଆଉ ଲୋକଙ୍କ ଜୀବନ ପ୍ରତି ଏମିତି ଖେଳନ୍ତୁନି। ତୁରନ୍ତ ଯାହା ବି ହେଇଛି, ପ୍ରତିତ ସମସ୍ୟାର ସମାଧାନ ଥାଏ ନା, ତୁରନ୍ତ ଏଥିରୁ ସମାଧାନ ବାହାର କରିକି ଲୋକଙ୍କୁ ଭଲ ସର୍ଭିସ ଦିଅନ୍ତୁ।
କାହିଁକି ବାରମ୍ବାର
ଗୋଶାଣୀ ନୂଆ ଗାଁ ପ୍ରତି ଏମିତି ମନୋଭାବ କାହିଁକି ଆମେ ବି ତ ବୁଝିପାରୁନୁ। ବ୍ରହ୍ମପୁରରେ କ'ଣ ସମସ୍ତେ ତ କରେଣ୍ଟ ୟୁଜ୍ କରୁଛନ୍ତି ନା, ସମସ୍ତେ ଏସି ଲଗାଉଛନ୍ତି ସବୁଆଡ଼େ, କାହାର କିଛି ଲୋଡ଼ ଖରାପ ହଉନି। ଖାଲି ଗୋଶାଣୀ ନୂଆ ଗାଁ ଅଞ୍ଚଳରେ ହେଉଛି ତ ହେଉଛି। ଏଇଟା ଦିନେ ଦୁଇ ଦିନର କଥା ହେଲେ ହଁ ଗୋଟେ ପ୍ରକାର, ଏଇଟା ଲଗାତାର ଗୋଟେ ମାସ ଧରିକି ଏଇଟା ହେଉଛି, କଣ୍ଟିନ୍ୟୁ ହେଇ ଚାଲିଛି। ସହିଲେ ବି ଆମେ କେତେ ସହିବୁ କହୁନାହାନ୍ତି? ପ୍ରାୟ ଗୋଟେ 4 ଦିନ ପରେ ପରୀକ୍ଷା ଆରମ୍ଭ ହେଉଛି ପିଲାମାନଙ୍କର। ଆଜି ଦେଖନ୍ତୁ ସବୁ ସ୍କୁଲ ଛୁଟି ହେଲା, ପୁରା ରାସ୍ତା ଅବରୋଧ ହେଲା। ଦାୟୀ ଆମେ କାହାକୁ କହିବୁ? ଆମେ ତ ନିଜେ ଜାଣିପାରୁନୁ ଏଥିପ୍ରତି ଦାୟୀ କିଏ। ଯେଉଁମାନେ ବି ଅଛ ସମସ୍ତେ ମିଶିଛ ଏଇ ଭିତରେ, ମୁଁ ଆକ୍ଷେପ କରି କାହାକୁ ବି କହୁନି, ସମସ୍ତେ ମିଶିଛ, ସମସ୍ତେ ମିଶିକିରି ଆର ଗୋଟେ ପ୍ରତିକାର ଆରମ୍ଭ କର, ଯେଉଁଟାକି ଆମେ ଆର ସୁବିଧା ପାଇପାରିବୁ।
ଦୀର୍ଘ ଦିନ ହେଲା ଗୋଶାଣୀ ଗାଁକୁ ରାତ୍ର 11ଟା ବେଳେ ଲାଇନ୍ ଯାଇକି ରାତି ଘଣ୍ଟା ବେଳେ ଆସେ। ଦୀର୍ଘ 15 ଦିନ ହେଲା ଏପରି ହେଉଥିଲା। ଆମେ 5-7 ଦିନ ତଳେ ଗୋଟେ ଆନ୍ଦୋଳନ କରିଥିଲୁ ଗ୍ରାମବାସୀ ତରଫରୁ। ସେ ପ୍ରତିଶ୍ରୁତି ଥିଲା ଆଉ ହେବନି, କିନ୍ତୁ ସେ ପ୍ରତିଶ୍ରୁତିକୁ ପୂରଣ ନକରି ପୁନର୍ବାର ଆଉ ଥରେ 2 ଦିନ ହେଲା ଆରମ୍ଭ କରିବା ଦ୍ୱାରା ଗୋଶାଣୀ ନୂଆ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ରୋକ କରିଥିଲେ। ରାତ୍ର 12ଟାରୁ ଆରମ୍ଭ ହେଇଥିଲା, ସକାଳ 8ଟାରୁ ତାଙ୍କ ବିଭିନ୍ନ ଅଧିକାରୀ ମଧ୍ୟ ଆଣି ଅଟକ ରଖିଥିଲୁ। ରାତ୍ର 8ଟା ବେଳେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆଉ 3 ଦିନ ସମୟ ଦେଲେ, ମାଗିଲେ। ଆମ ଗ୍ରାମବାସୀ ତରଫରୁ ଆମେ 4 ଦିନ ସମୟ ଦେଲୁ। 4 ଦିନ ପରେ ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ବିଦ୍ୟୁତ ସାରରୁ ଠିକ୍ ହେଉନି ବୋଲି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଅଟକ ରଖିଥିଲୁ।